ଦେବକୀର ବିବାହର ଅଷ୍ଟମ ଦିନ ବିତି ଯାଇଛି। ତେଣୁ ରଥ ସୁସଜ୍ଜିତ କରି, ରଥରେ ଆଳି ଅଳଙ୍କାର ସବୁ ସମ୍ପୂର୍ଣ୍ଣ କରି ସେମାନଙ୍କୁ ନେଇ ସେମାନଙ୍କ ରାଜ୍ୟରେ ଛାଡ଼ିଦେଇ ଆସ।
ସେମାନଙ୍କର ଯିବା ସମ୍ଭବ।
କାରଣ?
ବାସୁଦେବ ମଥୁରା କାରାଗାରରେ ବନ୍ଦୀ।
ଆରେ, ସେମାନଙ୍କର ଅପରାଧ?
ଅପରାଧ ହେଇଛ ପିତା, ମତେ ଶୂନ୍ୟ ମନେ ଅଛି, ଦେବକୀର ଅଷ୍ଟମ ଗର୍ଭପୁତ୍ର ହସ୍ତରେ ମୋର ହେବ ମୃତ୍ୟୁ।
ଆରେ, ତୁ ଭୁଲ ଶୁଣିଛୁ, ନହେଲେ ସ୍ୱପ୍ନ ଦେଖିଛୁ, ସ୍ୱପ୍ନ।
ସ୍ୱପ୍ନ ନୁହଁ ପିତା, ଏ ଚନ୍ଦ୍ର ସୂର୍ଯ୍ୟଙ୍କ ପରି ନିରାଟ ସତ୍ୟ।
ତଥାପି ତ ପିତାର ନିର୍ଦ୍ଦେଶ, ଦେବକୀ ଆଉ ବସୁଦେବଙ୍କୁ ସେମାନଙ୍କ ରାଜ୍ୟରେ ଛାଡ଼ିଦେଇ ଆସ।
ଆପଣଙ୍କର ଆଦେଶ ମାନିବା ପାଇଁ କଂସ ଆଜି ପ୍ରସ୍ତୁତ ନୁହେଁ।
କଂସ!
ଯୁଦ୍ଧର ଅବସର ନିଅ, ବାନପ୍ରସ୍ଥ ଅବଲମ୍ବନ କରି ତୀର୍ଥ ଭ୍ରମଣ କର, ଦେବାଦେବୀ ଦର୍ଶନ କରି ମହାପୁଣ୍ୟ ଅର୍ଜନ କର। କଂସ ଆଜି ସିଂହାସନ ଏ ରାଜମୁକୁଟ ଅଧିକାର କରିବାକୁ ଚାହେଁ। ସ୍ୱଚ୍ଛନ୍ଦ କଲେ ବନ୍ଦୀ କରିବାକୁ ବାଧ୍ୟ ହେବି। ଆରେ, କିଏ ଅଛି ସେନାପତି?
ମଣିମାଙ୍କର ଜୟ ହେଉ। ଆଦେଶ କରନ୍ତୁ ଯୁବରାଜ।
ବନ୍ଦୀ କର।
ବନ୍ଦୀ କରିବି, କିନ୍ତୁ କାହାକୁ ଯୁବରାଜ?
ଏଇ ବୃଦ୍ଧ ପିତାଙ୍କୁ।
ନାଇଁ ନାଇଁ କୁମାର, ଆପଣ ଆଦେଶ ପାଳନ କରି ବୃଦ୍ଧ ମହାରାଜାଙ୍କୁ ବନ୍ଦୀ କରିପାରିବିନି ମୁଁ। ମତେ କ୍ଷମା କରିଦିଅନ୍ତୁ। ଏତେ ବଡ଼ ନିଷ୍ଠୁର କାର୍ଯ୍ୟ ମୋ ଦ୍ୱାରା କେବେ ସମ୍ଭବ ନୁହେଁ।
ବନ୍ଦୀ କରିବା କି ନା ସେନାପତି?
ମତେ କ୍ଷମା କରିଦିଅନ୍ତୁ ଯୁବରାଜ। ଏତେ ବଡ଼ ନିଷ୍ଠୁର କାର୍ଯ୍ୟ ମୁଁ କେବେ କରିପାରିବିନି।
ବନ୍ଦୀ କରିବ ନାହିଁ?
ପାରିବିନି ମୁଁ।
ବନ୍ଦୀ କର।
ମତେ କ୍ଷମା କରିଦିଅନ୍ତୁ ମଣିମା। ଯୁବରାଜଙ୍କର ଆଦେଶ ପାଳନ କରିବାକୁ ଯାଇ ମୁଁ ଆପଣଙ୍କୁ ବନ୍ଦୀ କରିବାକୁ ବାଧ୍ୟ ହେଉଛି। ମତେ କ୍ଷମା କରିଦିଅନ୍ତୁ।
ରୁହ! ବନ୍ଦୀ କରିବାକୁ ପଡ଼ିବନି ରେ କଂସ, ବନ୍ଦୀ କରିବାକୁ ପଡ଼ିବନି। ମୁଁ ସ୍ୱଇଚ୍ଛାରେ ଏ ମଥୁରାର ରାଜସିଂହାସନ, ଏ ରାଜମୁକୁଟ ମୁଁ ତୋରି ହସ୍ତରେ ଅର୍ପଣ କରୁଛି। ଆସ, ଆସ, ମୋ ବଂଶର କୁଳ ପ୍ରଦୀପ, ସିଂହାସନ ଆରୋହଣ କର। ସେମାନଙ୍କ ପ୍ରତି ତୁ କୌଣସି ଦିନ ଅବହେଳା କରିବୁନି ରେ ବାବା, ଅବହେଳା କରିବୁନି, ଅବହେଳା କରିବୁନି।
ଶୁଣନ୍ତୁ ପିତା, କେଉଁଠାକୁ ଆଗମନ କରୁଛନ୍ତି ଆପଣ?
ଆରେ, ତୋରି କଥା ଅନୁସାରେ ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି, ମୁଁ ତୀର୍ଥ ଭ୍ରମଣ କରିବି। ତୁ ତାର ସୁବନ୍ଦୋବସ୍ତ କରିଦେ ରେ ବାବା।
ସେ ସମୟ ଅନେକ ବାକି।
କଂସ!
ସାବଧାନ!
ମହାରାଜ ବୋଲି ମୁଁ କାହିଁକି ତୁମକୁ ସମ୍ବୋଧନ କରିବି?
କାରଣ ମତେ ଆପଣ ସିଂହାସନର ଅଭିଷିକ୍ତ କରାଇଛନ୍ତି। ଆପଣ ଯଦି ମତେ ମହାରାଜ ବୋଲି ସମ୍ବୋଧନ କରନ୍ତି, ଅନ୍ୟ ପ୍ରଜାମାନେ ମତେ ଅବମାନନା କରିବେ, ଅଗ୍ରାହ୍ୟ କରିବେ।
ଠିକ କଥା, ଠିକ କଥା କହିଛନ୍ତି ମହାରାଜ। ମୁଁ ଏବେ ଆପଣଙ୍କୁ ମହାରାଜ ବୋଲି ସମ୍ବୋଧନ କଲି। ମହାରାଜ, ମହାରାଜ, ମହାରାଜ।
ପିତା, ମଥୁରା ରାଜପ୍ରାସାଦରେ କର୍ମଚାରୀଙ୍କ ସହିତ ଅଭାବ। ତେଣୁ ଆପଣଙ୍କୁ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ମଥୁରା ରାଜପ୍ରାସାଦରେ ପ୍ରହରା କାର୍ଯ୍ୟ କରିବାକୁ ହେବ।
କଣ କହିଲେ, କଣ କହିଲେ ମହାରାଜ? ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଏ ରାଜପ୍ରାସାଦରେ ମତେ ପ୍ରହରା କାର୍ଯ୍ୟ କରିବାକୁ ପଡିବ?
ପ୍ରହରା କାର୍ଯ୍ୟ କରିବାକୁ ହେବ।
ଏହା ବି ଆପଣଙ୍କ ପକ୍ଷେ ସମ୍ଭବ ହେଲା ମହାରାଜ?
ଏ ଦୁନିଆରେ ସବୁ କିଛି ସମ୍ଭବ। ଆଉ ଯଦି କିଛି ଅସମ୍ଭବ ଅଛି, ମୁଁ ତାକୁ ସମ୍ଭବରେ ପରିଣତ କରିବି।
କ୍ଷମା କରିବେ ମଣିମା, ମୋର ଏକ ଆପତ୍ତି ଥିଲା।
ପ୍ରକାଶ କର।
ଅଭୟ ଦେଲେ ମୁଁ ପ୍ରକାଶ କରିବି ମଣି।
ପ୍ରକାଶ କର।
ମଣିମା, ଛୋଟ ମୁହଁରେ ବଡ କଥା। ବୃଦ୍ଧ ମହାରାଜଙ୍କୁ ସେନାପତି ଆସନରେ ରଖି ମତେ ପ୍ରହରା କାର୍ଯ୍ୟ ଦେଲେ ଭଲ ହୁଅନ୍ତା ମହାରାଜ।
ତା ହୋଇଥାନ୍ତା, କିନ୍ତୁ ଏ ବୃଦ୍ଧଙ୍କର ବୃଦ୍ଧି ନଷ୍ଟ ହୋଇଛି। ସେନାପତି କାର୍ଯ୍ୟ ସେ ତୁଲେଇ ପାରିବେ ନାହିଁ। ତାଙ୍କ ପାଇଁ ପ୍ରହରା କାର୍ଯ୍ୟ ହିଁ ଯଥେଷ୍ଟ।
ନାଇଁ, ମୋର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୁଁ କେବଳ ଦେଖିବାକୁ ଚାହେଁ ଏ ଦୁନିଆରେ ଧର୍ମ ଅଛି କି ନା, ଧର୍ମ ଅଛି କି ନା।
ଧର୍ମ ପାପ ଏସବୁ କବିର କଳ୍ପନା। ଏସବୁ କଂସ କେବେ ଖାତର କରେ ନା, ଖାତର କରେ ନା।
ଧର୍ମ ଅଛି, ଧର୍ମ ଅଛି ମହାରାଜ, ଧର୍ମ ଅଛି। ଆଉ କିଛି ଦିନ ପରେ ସେ ଧର୍ମର ଆଗମନୀ ବାର୍ତ୍ତା ଆପଣ ଶୁଣିବାକୁ ପାଇବେ। ସେ ଧର୍ମର ଆଗମନୀ ବାର୍ତ୍ତାରେ ଆପଣଙ୍କର ଗର୍ବ, ଆପଣଙ୍କର ଅହଙ୍କାର ସବୁ କିଛି ଚୂର୍ଣ୍ଣ ହୋଇଯିବ, ଚୂର୍ଣ୍ଣ ହୋଇଯିବ।
ଅକର୍ମଣ୍ୟ ବୃଦ୍ଧ।